ନମସ୍କାର, ମୁଁ ଏଜେ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। କଂଗ୍ରେସ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା। ଧର୍ମଶାଳା ବ୍ଲକ କଂଗ୍ରେସ କମିଟିର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ଜାରକାସ୍ଥିତ ଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ କଂଗ୍ରେସ ମୁଖପାତ୍ର ତଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପାହି ଉପସ୍ଥିତିରେ ଓ ବ୍ଲକ କଂଗ୍ରେସ ସଭାପତି ବନମାଳୀ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ନବନିଯୁକ୍ତ ଉପସଭାପତି ପୂର୍ଣ୍ଣଚନ୍ଦ୍ର ତରାଇ, ଗୋବିନ୍ଦ ସାମଲ, ନିତ୍ୟାନନ୍ଦ ବିଶ୍ୱାଳ, ଦିଲ୍ଲୀପ ପ୍ରଧାନ, ନମିତା ବେହେରା ଓ ନବନିଯୁକ୍ତ ସାଧାରଣ ସଭା ଭାବେ ଅଚ୍ୟୁତାନନ୍ଦ ଜେନା, ଏସ୍ କେ ନୁକ୍ତର, ମାଧବ ସିଂ, ଏସ୍ କେ ଅଲିମ ଉଦ୍ଦିନ, ତପନ ମହୁନ୍ତ, ଅରୁଣ ଲେଙ୍କା, ହରିହର ମଲ୍ଲିକ ଓ ନବନିଯୁକ୍ତ ସମ୍ପାଦକ ଭାବେ ସୁଶାନ୍ତ ନାୟକ, ଅକ୍ଷୟ ମଲ୍ଲିକ, କୀର୍ତ୍ତନ ଜେନା, ମୁଲାଲ ଅହମଦ ଆଜାମ, ସଚ୍ଚିଦାନନ୍ଦ ସାମଲ, ବିଜୟ, ସୁଧୀର ବେହେରା, ସରୋଜ କାନୁନଗୋ, ଆନନ୍ଦ ଦଳାଇ, ଗଦାଧର ପହି ଓ କୋଷାଧ୍ୟକ୍ଷ ଭାବେ ଅର୍ଜୁନ ନାୟକ ଏବଂ ବ୍ଲକ କଂଗ୍ରେସ ଛାତ୍ର ସଭାପତି ଭାବେ ରବି ନାରାୟଣ ଗିରିଙ୍କୁ ସ୍ମୃତିରେଖା ପହି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଂଗଠକ ବିଶ୍ୱନାଥ ପଣ୍ଡା, ଏଥିରେ ପୁରାତନ ଛାତ୍ରନେତା ବିଭୂତି ଭୂଷଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଭିନ୍ନ ଜନସମସ୍ୟାକୁ ନେଇ ଦଳ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।